ଏତେ ହୀନ ଗୁଣ୍ଡରା ଚଳିବ ନାହିଁ, ହୀନ ଗୁଣ୍ଡରା ଚଳିବ ନାହିଁ।
ଠିକାଦାରଙ୍କୁ ମରଣାତ୍ମକ ଆକ୍ରମଣ। ମାରିବା ପାଇଁ ଠିକାଦାରଙ୍କ ଉପରେ ପକାଇଲେ ପେଟ୍ରୋଲ ବୋମା। ଜଟିଆ ଷ୍ଟିଲ୍ ପାଚେରୀ ନିର୍ମାଣକୁ ନେଇ ଠିକାଦାରଙ୍କ ସମେତ କର୍ମଚାରୀଙ୍କ ଉପରେ ହୋଇଛି ଏଭଳି ଆକ୍ରମଣ, ଯାହା ଫଳରେ କି ଅନେକ ଏଥିରେ ଆହତ ହୋଇଛନ୍ତି। ଯେଉଁଥିରୁ 3 ଜଣ ଆହତଙ୍କୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଓ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ସୃଷ୍ଟି ପାଇଛି।
ରାଜା ସାମଲ ବନ୍ଧୁକ ଦେଖେଇକି ମୋତେ ଗୋଡ଼େଇ ଗୋଡ଼େଇ ନେଇଥିଲେ ତାଙ୍କ ଛୁଆମାନେ। ସେ ପଡ଼ିଆରେ ଗୋଟେ ମାଷ୍ଟର ମାଇଣ୍ଡ ହେଇ, ଆପଣମାନେ ଜାଣିନଥିବେ, ସେ କାଲି ରାତି ଦିନ 12ଟାରେ କହୁଛି ଯେ ମୁଁ ଏସ୍ପିଙ୍କ ପାଖରେ ଥିଲି। ଏସ୍ପି ଅଫିସରୁ ବାହାରିଲା, ଫୋନ୍ ତାର ଥୋଇ ଦେଇକି କେଉଁ ଗାଡ଼ିରେ ପଠେଇଦେଲା। ଗୋଟେ ପ୍ରଫେସନାଲି କ୍ରିମିନାଲ ଷ୍ଟାଇଲରେ ସେ କାଲି ମୋ ଉପରେ ବମିଂ କରିଛନ୍ତି। ମୋ ଅଫିସ୍ ପାଖରେ 15ରୁ 20 ଜଣ, ଆପଣ CCTV footage ନେଇପାରିବେ, ବମିଂ କଲାବେଳେ କରିଥିଲେ। ମୋ ପଛେ ତଡ଼ିଥିଲେ 20 ଜଣ ଖଣ୍ଡେ।
ଖବର ପାଇ ଯଖପୁରା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ସମ୍ପୃକ୍ତ ଥିବା 5 ଜଣଙ୍କୁ ଏବେ ଅଟକ ରଖିଛି। ତେବେ ସୂଚନା ଅନୁସାରେ କଳିଙ୍ଗନଗର ଯଖପୁରାଠାରେ 11 ତାରିଖ ଦିନ ଜଟିଆ ଷ୍ଟିଲ୍ ତାର ପାଚେରୀ କାର୍ଯ୍ୟ ଆରମ୍ଭ କରିଥିଲା। ଆଜି ମଧ୍ୟାହ୍ନରେ 25ରୁ ଅଧିକ ଯୁବକମାନେ ଯଖପୁରାସ୍ଥିତ ଜଟିଆ ଷ୍ଟିଲ୍ର କାର୍ଯ୍ୟ କରୁଥିବା ମମିତା ଏଣ୍ଟରପ୍ରାଇଜେସ୍ ଅଫିସରେ ପେଟ୍ରୋଲ ବମ୍ ଓ ମାରଣାସ୍ତ୍ର ଧରି ଅଚାନକ ଆକ୍ରମଣ କରିଥିଲେ। ଉକ୍ତ ଆକ୍ରମଣରେ ଦୁଇ ଗୁରୁତର ହେଉଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି।
ଏ ବାବଦରେ ଗୋଟେ କେସ୍ ହେଇଛି, ଯଖପୁରା PS case number 7, ଆଉ ତଦନ୍ତ ଚାଲିଛି। 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ଆଉ ବାକିମାନଙ୍କୁ ରେଡ଼୍ କରାହେଉଛି ଆରେଷ୍ଟ କରିବା ପାଇଁ। ଆଉ ଯାହାର ସମ୍ପୃକ୍ତି ଥିବ, ଏଭିଡେନ୍ସ ଅଛି, ମାନେ ଗିରଫ ହେବେ।
ତେବେ ଆହତ ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ନ୍ୟାୟ ପାଇଁ ଥାନା ଆଗରେ ଘେରାଉ ଜାରି ରଖିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବସିବେ ବୋଲି ଆହତଙ୍କ ମା ସହିତ ପରିବାର ଲୋକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଗୋଡ଼େଇ ଗୋଡ଼େଇ ମାରିଲେ ତ ମୋ ଭାଇର ମୁଣ୍ଡ ପଛପଟୁ ବାଡ଼େଇ ଦେଇଛନ୍ତି। ଭାଇ ନା ସ୍ମୃତିରଞ୍ଜନ ବ୍ରହ୍ମ। ଆଉ ମୋର ସାଙ୍ଗ ଜଣେ ଆଶିଷ ଅମିତାଭ ନାୟକ, ତା ହାତକୁ ଫାଉଡ଼ା ବେଣ୍ଟର ତା ହାତକୁ ପାହାରେ ଦେଇଛନ୍ତି। ଆଉ ସେ କଟା କତା କୁରାଢ଼ୀ ସବୁ ଧରିକି ଆସିଥିଲେ। ପେଟ୍ରୋଲ, ଖାଲି ପେଟ୍ରୋଲ ତ ପକେଇଲେ ଆମ ଉପରେ, ଆମେ ଆଉ ଜୀବନ ବଞ୍ଚିବୁ କେମିତି? ସେଥିରେ ଆମର 3 ଜଣ ଆହତ ହେଇଛନ୍ତି। ମୁଁ ବି ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲି। ନିଜକୁ ବଞ୍ଚିବା ପାଇଁ ମୁଁ ବି ଦୌଡ଼ିଲି। କ'ଣ କରିବୁ ଏଠୁ ଆଉ? ଏଇ ଯେଉଁ ସମାଜରେ ବଞ୍ଚିବ ନା ମରିବ?
ତେବେ ଏଥିରେ କଳିଙ୍ଗନଗରର ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଏସ୍ ଟୋପା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।